ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଏମିତି କିଛିଟା ଫର୍ଟିଲାଇଜର, ଯେଉଁଗୁଡ଼ିକ ଆମେ ବର୍ଷା ଦିନରେ ଆମ ଗଛ ଗୁଡ଼ିକରେ ଦେବା ଦ୍ୱାରା ଆମ ଗଛ ବହୁତ ଭଲ ଗ୍ରୋଥ୍ ନେଇଥାଏ ଏବଂ ସେଥିରେ ବହୁତ ସୁନ୍ଦର ଫୁଲ ଆସିଥାଏ। ଆହୁରି ମଧ୍ୟ ଏମିତି କିଛି ଫର୍ଟିଲାଇଜର ଅଛି, ଯେଉଁଗୁଡ଼ିକ କି ଆମ ଗଛରେ ଦେବା ଦ୍ୱାରା ମଧ୍ୟ ବର୍ଷା ଦିନରେ ଆମ ଗଛରେ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦେଇଥାଏ ଏବଂ ଗଛ ମଧ୍ୟ ଖରାପ ହେଇଥାଏ। ତ ସେଇଭଳି କିଛିଟା ଫର୍ଟିଲାଇଜର ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଯେଉଁଗୁଡ଼ିକ କି ଆପଣମାନେ ବର୍ଷା ଦିନରେ ନିଜ ଗାର୍ଡ଼େନରେ ଦେବେ, ଯାହାଦ୍ୱାରା କି ଆପଣମାନେ ଗଛରେ ବହୁତ ସୁନ୍ଦର ରେଜଲ୍ଟ ପାଇବେ ଏବଂ ବହୁତ ଭଲ ଗ୍ରୋଥ୍ ପାଇବେ, ଫୁଲ ଫଳରେ ଆପଣମାନଙ୍କ ଗଛ ଭର୍ତ୍ତି ହେଇଯିବ। ତ ସେଇଭଳି କିଛି ଫର୍ଟିଲାଇଜର ରେକମେଣ୍ଡେସନ୍ ନେଇ ମୁଁ ଆଜିର ଭିଡ଼ିଓରେ ଆସିଛି। ତ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖନ୍ତୁ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି, ସେଇଟାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଯେତେ ବି ନୂଆ ଅପଡ଼େଟ୍ ଆଣିବୁ, ତା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଗାର୍ଡ଼େନରେ ଦେଖିପାରୁଥିବେ ସବୁ ଗଛ କେତେ ହରାଭରା ଅଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ତ ଏସବୁ ପଛର ଗୋଟିଏ ରହସ୍ୟ ଅଛି, ଯେଉଁଟାକି ହେଉଛି ଫର୍ଟିଲାଇଜର। ତ ଆପଣମାନେ ଗଛରେ ଠିକ୍ ଟାଇମ୍ରେ ଯଦି ଠିକ୍ ଫର୍ଟିଲାଇଜର ଦେବେ, ତାହେଲେ ଆପଣଙ୍କ ଗଛରେ ଭଲ ଗ୍ରୋଥ୍ ଆସିବ ଏବଂ ଆପଣମାନେ ଗଛକୁ ଯେମିତି ଚାହିଁବେ ସେମିତି ବଢ଼େଇ ପାରିବେ। ତ ଇଏ ଗୋଟେ ଦେଖିପାରୁଥିବେ, ମୋ ପାଖେ ଯେଉଁ ଚାଉଳିଆ ଗଛଟି ଥିଲା, ତ ଏଥିରେ କେତେ ସାରା ଫଳ ଆସିଛି ଗୋଟେ ଗଛରେ। ତ ଦେଖିପାରୁଥିବେ, ଏଣ୍ଟାୟାର ଗଛରେ ଫଳ ଲଦି ହେଇକି ଅଛି। ତ ଯେଉଁ ଡାଳରେ ଆପଣ ଦେଖିବେ, ଏଥିରେ ଫଳ ପାଇଯିବେ। ଏବଂ ଏଠି ଦେଖିପାରୁଥିବେ, ଆମେ ଯେଉଁ ଲେମ୍ବୁ ଗଛ ଲଗେଇଥିଲେ, ଏଥିରେ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି ଏବଂ ଗଛର ଗ୍ରୋଥ୍ ମଧ୍ୟ ଆପଣ ଦେଖିପାରୁଥିବେ। ତ ଏଣ୍ଟାୟାର ଗଛରେ ଆପଣମାନେ ଫୁଲ୍ ଗ୍ରୋଥରେ ନେଇପାରିବେ ଏବଂ ସମ୍ପୂର୍ଣ୍ଣ ଫଳ ଆପଣ ନେଇପାରିବେ। ଏଠି ଦେଖିପାରୁଥିବେ, ଆମେ ଯେଉଁ ସେପେଟା ଗଛ ଲଗେଇଥିଲେ, ସେପେଟା ଗଛରେ ମଧ୍ୟ ଫୁଲ ଆସିବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଗଛରେ ଏମିତି କିଛି ସାର ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ଗଛକୁ ଭଲ ଏବଂ ଆପଣମାନଙ୍କ ଗଛରେ ଫୁଲ ଫଳ ଆଣିବାରେ ଆପଣମାନଙ୍କ ଗଛକୁ ସହାୟକ ହେବ। ତ ବହୁତ କିଛି ଫର୍ଟିଲାଇଜର ଅଛି, ଯେଉଁଗୁଡ଼ିକ ଆପଣମାନେ ଦେଖିକିରି ତାକୁ ଗଛରେ ଦେଉଛନ୍ତି, ସେଗୁଡ଼ିକ ଆପଣମାନଙ୍କ ଗଛକୁ ଡ୍ୟାମେଜ୍ କରିଥାଏ। ଏବଂ କେଉଁ ଟାଇମ୍ରେ କେଉଁ ଫର୍ଟିଲାଇଜର ଗଛରେ ଦେବେ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଖରାଦିନର ଫର୍ଟିଲାଇଜର ଅଲଗା ହେଇଥାଏ, ବର୍ଷା ଦିନର ଫର୍ଟିଲାଇଜର ଅଲଗା ହେଇଥାଏ ଏବଂ ଶୀତ ଦିନ ପାଇଁ ଆପଣମାନଙ୍କ ଗଛକୁ ଫର୍ଟିଲାଇଜର ଅଲଗା ଦିଆଯାଇଥାଏ। ଯେମିତିକି ଆମେ ସବୁ ପ୍ରକାରର ଖାଦ୍ୟ ସବୁ ସିଜନରେ ଖାଇନଥାଉ, ସେଇଭଳି ଆମର ଗଛ ପାଇଁ ମଧ୍ୟ ସେମିତି କିଛି ଖାଦ୍ୟ ଅଛି, ଯେଉଁଟାକି ତାକୁ ତାର ଯେଉଁ ଟାଇମ୍ରେ ଦେବା କଥା, ଆମକୁ ସେଇ ଟାଇମ୍ରେ ଦେବାକୁ ପଡ଼ିଥାଏ। ଯଦି ଆମେ ଫର୍ଟିଲାଇଜର ଦେବାରେ ଗଛରେ କିଛି ବି ଏପଟ ସେପଟ କରୁଛେ, ତାହେଲେ ତା'ର ପ୍ରଭାବ ଆମ ଗଛ ଉପରେ ପଡ଼ିଥାଏ। ତ ଏଇଭଳି ଭାବରେ ଦେଖିପାରୁଥିବେ, ମୋର ଯେତେ ସବୁ ଗଛ ରହିଛି, ମୁଁ ୟାକୁ ବର୍ଷା ଦିନ ପୂର୍ବରୁ ପ୍ରୁନିଂ କରିଦେଇଛି। ତ ଏଥିରେ ସବୁ ନୂଆ ବ୍ରାଞ୍ଚିଂ ଆସିବା ଷ୍ଟାର୍ଟ ହେଇଗଲାଣି। ତ ସବୁ ଗଛ ଆପଣମାନେ ଏଇ ଟାଇମ୍ରେ ହିଁ ପ୍ରୁନ୍ କରିଦିଅନ୍ତୁ, ମାନେ ଗଛକୁ କାଟି ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଗଛରେ ନୂଆ ନୂଆ ଗ୍ରୋଥ୍ ପାଇବେ ଏବଂ ଆପଣମାନଙ୍କ ଗଛ ବୁସି ହେବ ଏବଂ ଆହୁରି ସୁନ୍ଦର ଦେଖାଯିବ। ତ ଫ୍ରେଣ୍ଡସ୍, ଏଠି ମଧ୍ୟ ଦେଖିପାରୁଥିବେ, ମୁଁ କିଛିଟା ଗଛର କଟିଂ ମଧ୍ୟ ନେଇଯାଇଥିଲି। ଏସବୁ ଗଛକୁ ମୁଁ ପ୍ରୁନ୍ କରିଦେଇଛି ଅଲରେଡ଼ି, ଦେଖିପାରୁଥିବେ। ଏଥିରେ ଯଦି ଆମେ ବର୍ତ୍ତମାନ ଟାଇମ୍ରେ ଫର୍ଟିଲାଇଜର ଦେବା, ତାହେଲେ ଆମ ଗଛରେ ନୂଆ ନୂଆ ଗ୍ରୋଥ୍ ଆସିବା ଷ୍ଟାର୍ଟ ହେବ ଏବଂ ଆମ ଗଛ ଅଧିକା ବ୍ରାଞ୍ଚିଂ ଆସିବ ଏବଂ ଅଧିକା ଫୁଲ ଫଳ ଆମେ ଏଥିରେ ପାଇପାରିବା। ତ ସେଥିପାଇଁ ଗଛକୁ ମୁଁ ସବୁ ପ୍ରୁନ୍ କରିଦେଇଛି ଅଲରେଡ଼ି। ତାପରେ ଏଥିରେ ଆମକୁ ଫର୍ଟିଲାଇଜର ଦେବାକୁ ପଡ଼ିବ। ତ ଏଠି ଦେଖିପାରୁଥିବେ, ମୁଁ ଯେଉଁଗୁଡ଼ିକ ସବୁ ପ୍ରୁନ୍ କରିଥିଲି ବା ଯେଉଁ ଡାଳ ଗୁଡ଼ିକ କାଟିଥିଲି, ତାକୁ ମୁଁ ଏଠି ସବୁ ମାଟିରେ ଲଗେଇ ଦେଇଛି। ତ ଏଥିରୁ ଆମକୁ ଆହୁରି କିଛିଟା ଏକ୍ସଟ୍ରା ଚାରା ମିଳିଯିବ, ଯେଉଁଟାକି ଆମେ ଯାହା ଚାହିଁବା ଲଗେଇ ପାରିବା କିମ୍ବା ଆମେ ଆମର ଫ୍ରେଣ୍ଡସ୍ମାନଙ୍କୁ ୟାକୁ ବାଣ୍ଟି ମଧ୍ୟ ପାରିବା। ତ ଫ୍ରେଣ୍ଡସ୍, ଭଲ ଫ୍ଲାୱରିଂ ଆସିବା ପାଇଁ ଭଲ ଫର୍ଟିଲାଇଜର ଦରକାର ହେଇଥାଏ ଏବଂ ଆପଣମାନଙ୍କ ଗଛକୁ ଗୋଟେ ଉତ୍ତମ ଗୁଣବତ୍ତାର ସାର ନିହାତି ଆବଶ୍ୟକ ହେଇଥାଏ। ତ ବର୍ଷା ଦିନ ସମୟରେ ଫ୍ରେଣ୍ଡସ୍, ଆପଣମାନେ ଗଛରେ ଯେକୌଣସି ବି ସାର ଦିଅନ୍ତୁ, ଆପଣମାନଙ୍କୁ ଗୋଟିଏ ଜିନିଷ ଧ୍ୟାନ ଦେବାକୁ ପଡ଼ିବ। ଯେତେବେଳେ ହେଭି ରେନଫଲ୍ ହେଉଛି, ମାନେ ବହୁତ ଜୋରରେ ବର୍ଷା ହେଉଛି, ସେ ସମୟରେ ଆପଣମାନେ ଗଛରେ କେବେ ବି ସାର ଦିଅନ୍ତୁ ନାହିଁ, କାହିଁକିନା ସେ ସମୟରେ କୌଣସି ବି ସାରର ଆବଶ୍ୟକତା ନଥାଏ। କିମ୍ବା ଯଦି ଆପଣମାନେ ସାର ଦେଉଛନ୍ତି, ତାହେଲେ ସେ ସବୁ ସାର ଆପଣଙ୍କର ଡ୍ରେନ୍ ପଟେ ବାହାରିଯାଏ, ମାନେ ଆପଣମାନଙ୍କର ସାର କୌଣସି କାମରେ ଲାଗିନଥାଏ। ତ ବର୍ତ୍ତମାନର ପଏଣ୍ଟ ହେଉଛି, ଆପଣମାନେ ଗଛରେ ସାର କେତେବେଳେ ଦେବେ? ଆପଣମାନେ ଗଛର ମାଟିକୁ ଚେକ୍ କରିବେ। ଯଦି ବର୍ଷା ଛାଡ଼ିବା ପରେ ଆପଣମାନଙ୍କ ମାଟି 1ରୁ 2 ଦିନ ହାଲକା ଶୁଖିଲା ହେଉଛି, ମାନେ କିଛି ଏଇଭଳି ଭାବରେ ଯେମିତିକି ଆପଣମାନଙ୍କ ମାଟି ଖୋଳି ହେଉଛି, ତାହେଲେ ଆପଣମାନେ ସେଥିରେ ବର୍ତ୍ତମାନ ସାର ଦେଇପାରିବେ। ତ କିଛି ଏଇଭଳି ଭାବରେ ଆପଣମାନଙ୍କୁ ଗଛର ମୂଳ ମାଟିକୁ ଖୁର୍ସିବାକୁ ପଡ଼ିଥାଏ। ଟିକେ ହାଲକା କରିଦେଲେ ଆପଣଙ୍କୁ ସାର ଦେବାକୁ ଇଜି ହେବ। ତ ଏଇଭଳି ଭାବରେ ଆପଣମାନେ ଗଛର ଉପର ମାଟି ଦେଖିବେ, ଯେମିତିକି ଉପର ମାଟି ଟିକେ ହାଲକା ରହୁଥିବ, ତାହେଲେ ଆପଣମାନେ ଏଥିରେ ସାର ଦେଇପାରିବେ। ଯଦି ଆପଣଙ୍କର ଉପର ମାଟି ସମ୍ପୂର୍ଣ୍ଣ ଓଦା ଅଛି, ଚିପଚିପା ଅଛି, ତାହେଲେ ସେଥିରେ ଆପଣମାନେ ସାର ଦିଅନ୍ତୁ ନାହିଁ କିମ୍ବା ସେ ସାର କୌଣସି କାମରେ ମଧ୍ୟ ଲାଗିବ ନାହିଁ। ତ ଏଇଭଳି ଭାବରେ ଆପଣମାନେ ହାଲକା ହାଲକା ଭାବରେ ଆପଣଙ୍କର ଉପର ମାଟିକୁ ଖୁର୍ସେଇକି ଦେଖନ୍ତୁ। ତ ଏଇଟା ଅଲରେଡ଼ି ଆପଣମାନେ ଜାଣିସାରିବେ, ଯେତେବେଳେ ଆପଣଙ୍କର ମାଟି ହାଲକା ଶୁଖିବାକୁ ଲାଗିବ, ଯେଉଁ ଟାଇମ୍ରେ ଆପଣମାନେ ଗଛରେ ପାଣି ଦେବା ଷ୍ଟାର୍ଟ କରିଥାନ୍ତି, ସେଇ ଟାଇମ୍ରେ ହିଁ ଆପଣମାନେ ଗଛରେ ସାର ଦେବେ।
ଏଇଭଳିଆ ଦେଖିପାରୁଥିବେ, ଯେତେବେଳେ ମାଟିର କଣ୍ଡିସନ୍ ହେଇଥାଏ, ସେଇ ସମୟରେ ଆମେ ଯଦି ସାର ଦେବା, ଗଛକୁ ଠିକ୍ ପରିମାଣରେ ସାର ଠିକ୍ ଟାଇମ୍ରେ ମିଳିଯାଇଥାଏ। ତ ବର୍ତ୍ତମାନ ଆମେ ଆସନ୍ତୁ ଯେତେବେଳେ କଥା ହେବା ୟା ଦେହରେ କ'ଣ ଆମେ ସାର ଦେବା। ତ ସାର ଦେବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସମ୍ପୂର୍ଣ୍ଣ ଭାବରେ ବାରଣ କରିବି ବର୍ତ୍ତମାନ ସମୟରେ, ସେଇଟା ହେଉଛି ଅର୍ଗାନିକ୍ ଫର୍ଟିଲାଇଜର୍। ଅର୍ଗାନିକ୍ ଫର୍ଟିଲାଇଜର୍ ବା ଜୈବ ସାର। ଜୈବ ସାର ହେଉଛି ଯେଉଁଟାକି ବାୟୋ ପ୍ରଡ଼କ୍ଟ, ଯେଉଁଟାକି ଆମର ଯେମିତିକି ଗୋବର ଖତ ହେଉ, ଜିଆ ଖତ ହେଉ, ସୋରିଷ ପିଡ଼ିଆ ହେଉ, ଲିମ୍ବ ପିଡ଼ିଆ ହେଉ, ଯେତେ ସବୁ ଜୈବ ସାର ଅଛି, ସେସବୁ ସାରକୁ ଆପଣମାନେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ବର୍ଜନ କରନ୍ତୁ। ଆପଣମାନେ ତାକୁ ଗଛରେ ଜମାରୁ ଦିଅନ୍ତୁ ନାହିଁ। କାହିଁକି ନା ଯଦି ଆପଣମାନେ ଅର୍ଗାନିକ୍ ସାରକୁ ବର୍ତ୍ତମାନ ସମୟରେ ଗଛରେ ଦେଉଛନ୍ତି, ଅର୍ଗାନିକ୍ ସାରର ମୁଖ୍ୟ ଗୁଣ ହେଉଛି ସେଇଟା ପାଣିକୁ ହୋଲ୍ଡ କରିଥାଏ, ମାନେ ଅଧିକା ଆପଣମାନଙ୍କର ମଏଶ୍ଚର ରଖିଥାଏ। ଯେହେତୁ ବର୍ଷା ଦିନରେ ଆମର ମାଟିରେ ମଏଶ୍ଚର ଲେଭେଲ୍ ଅଧିକା ଥାଏ, ସେଥିପାଇଁ ଆମର ଅଧିକା ମଏଶ୍ଚର ହେବା ଦ୍ୱାରା ଗଛରେ ଫଙ୍ଗସ୍ ଲାଗିଥାଏ ଏବଂ ଗଛ ଆମର ଧୀରେ ଧୀରେ ଖରାପ ହୋଇଥାଏ। ତ ଆପଣମାନେ ବର୍ତ୍ତମାନ ସମୟରେ ଗଛରେ କୌଣସି ପ୍ରକାର ବି ଅର୍ଗାନିକ୍ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ଯଦି ବି ଆପଣମାନେ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମାସକୁ ଥରେ ବହୁତ କମ୍ ପରିମାଣରେ ଦିଅନ୍ତୁ, ଯେଉଁଟାକି ଆପଣମାନଙ୍କ ଗଛ ପାଇଁ ସେତେ ବି କ୍ଷତି କରିବ ନାହିଁ। ଆପଣମାନେ ରେଗୁଲାର ବେସିସ୍ରେ ଆଗରୁ ଯେମିତି ଅର୍ଗାନିକ୍ ଫର୍ଟିଲାଇଜର୍ ଦେଉଥିଲେ, ତାର ପରିମାଣକୁ ଆପଣମାନଙ୍କୁ କମାଇବାକୁ ପଡ଼ିବ। ତ ବର୍ତ୍ତମାନ ସମୟରେ ଆପଣମାନେ ପ୍ରଥମ ଜିନିଷ ଜାଣିଲେ ଯେ ଅର୍ଗାନିକ୍ ଫର୍ଟିଲାଇଜର୍କୁ ବନ୍ଦ କରିବେ, ମାନେ ବହୁତ କମ୍ ପରିମାଣରେ ଦେବେ। ଦ୍ୱିତୀୟ ଜିନିଷ ଆସିଲା, ଯଦି ଆପଣମାନେ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଥିଲେ, ଯେଉଁଟାକି ଖରାଦିନେ ଆପଣମାନଙ୍କୁ ଆଉ କୁହାଯାଇଥିଲା, ତ ସେ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାକୁ ପଡ଼ିବ। ଲିକ୍ୱିଡ଼ ଫର୍ଟିଲାଇଜର୍ ବର୍ତ୍ତମାନ ସମୟରେ ଆପଣମାନେ କୌଣସି ବି ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦିଅନ୍ତୁ ନାହିଁ। ଯଦି ଆପଣମାନେ ଲିକ୍ୱିଡ଼ ଫର୍ଟିଲାଇଜର୍ ଗଛରେ ଦେବେ, ତାହେଲେ ଆପଣଙ୍କ ଗଛ ମଧ୍ୟ ସେଇଭଳି ଭାବରେ ମାଟି ଶୁଖିବ ନାହିଁ କେବେ ବି, ମାଟି ସବୁବେଳେ ଓଦା ରହିବ, ଯାହାଦ୍ୱାରା କି ଆପଣଙ୍କ ଗଛରେ ଫଙ୍ଗସ୍ ହେବ, ଗଛର ପତ୍ର ଝଡ଼ିବାକୁ ଲାଗିବ, ପତ୍ର ୟେଲୋ ହେବ, ପତ୍ରରେ ବହୁତ ସାରା ସ୍ପଟ୍ ଆସିବ। ତ ଏଇସବୁ କାରଣ ଦେଖାଯାଇଥାଏ ଫଙ୍ଗସ୍ ହେବା ଦ୍ୱାରା। ତ ସେଥିପାଇଁ ଆପଣମାନଙ୍କୁ ଏଇସବୁ ଅର୍ଗାନିକ୍ ଫର୍ଟିଲାଇଜର୍ ବନ୍ଦ କରିବାକୁ ପଡ଼ିବ, ଖାସ କରି ବର୍ଷା ଦିନ ସମୟରେ। ନେକ୍ସଟ ଜିନିଷ ଯେଉଁଟା ରହିଲା, ସେଇଟା ହେଉଛି ଆପଣମାନେ ଗଛରେ ଯେକୌଣସି ବି ସାର ଦେଉଛନ୍ତି, ଯଦି ଆପଣମାନେ ବର୍ତ୍ତମାନ ସମୟରେ ଫୋଲିଆର ସ୍ପ୍ରେ ମାଧ୍ୟମରେ ଯଦି କିଛି ସାର ଦେବେ, ଯେମିତିକି NPK ହେଉ, ଯଦି ଆପଣମାନେ ସ୍ପ୍ରେ ଆକାର ଦେଉଛନ୍ତି, ତାହେଲେ ସେଇଟା ଆପଣମାନଙ୍କ ଗଛ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ ଏବଂ ଆପଣମାନଙ୍କ ଗଛକୁ ବହୁତ ଭଲ ରେଜଲ୍ଟ ଦେଇଥାଏ। କାହିଁକିନା ଯେତେବେଳେ ଆମେ ସାରଟାକୁ ସ୍ପ୍ରେ ଆକାରରେ ଦେଉଛେ, ଆମେ ଡାଇରେକ୍ଟ ସେଇଟାକୁ ପତ୍ରରେ ଦେଉଛେ ଏବଂ ସେଇଟା ଆମ ଗଛକୁ ବୁଷ୍ଟ ଦେଇଥାଏ ନୂଆ ଗ୍ରୋଥ୍ ଦେବା ପାଇଁ, ଗଛକୁ ଭଲ ଗ୍ରୋଥ୍ ଆଣିବା ପାଇଁ। ତ ଆପଣମାନେ ନିଶ୍ଚୟ ଗଛରେ ସ୍ପ୍ରେ ଆକାରରେ NPK fertiliser spray କରନ୍ତୁ। ଆପଣ ମାସକୁ ଦୁଇଥର ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ 2 ml NPK ମିଶାଇ ତାକୁ ଆପଣ ଏଣ୍ଟାୟାର ଗଛରେ, ସବୁ ଗଛରେ, ଫୁଲ ଫଳ ଏଣ୍ଟାୟାର ସବୁ ଗଛରେ ଆପଣମାନେ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କ ଗଛକୁ ବୁଷ୍ଟ ମିଳିବ ଏବଂ ଗଛ ଆପଣଙ୍କର ଭଲ ଗ୍ରୋଥ୍ ନେବ ଏବଂ ଫୁଲ ଫଳ ମଧ୍ୟ ଗଛରେ ଇଜିଲି ଆସିଯିବ। ନେକ୍ସଟ ଯଦି ଫ୍ରେଣ୍ଡସ୍ ଆପଣମାନେ କହିବେ ଯେ ଗଛରେ ରେଗୁଲାର ମେଣ୍ଟେନାନ୍ସ ପାଇଁ ଆମେ କ'ଣ ଫର୍ଟିଲାଇଜର୍ ଦେବୁ, କାହିଁକିନା ଗଛକୁ ଯେମିତି ହେଲେ କିଛି ଖାଦ୍ୟ ଦରକାର ହେଇଥାଏ ଗ୍ରୋଥ୍ ନେବା ପାଇଁ, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଗୋଟିଏ ରେକମେଣ୍ଡେସନ୍ ଦେବି, ସେଇଟା ହେଉଛି DAP। ହଁ ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଭିଡ଼ିଓରେ, ଯଦି ଆପଣମାନେ ଅନ୍ୟ କୌଣସି ବି ଫର୍ଟିଲାଇଜର୍ ଗଛରେ ଦେଇପାରୁନାହାନ୍ତି, କେବଳ ଆପଣ DAP ହିଁ ରଖନ୍ତୁ। ତ ଏଇଭଳିଆ ଦେଖିପାରୁଥିବେ, ମୁଁ ଏଠି DAP ରଖିଛି। ତ ୟାକୁ ମୁଁ ଗଛରେ ଆପ୍ଲାଏ କରିଥାଏ। ତ DAPର ବେଶୀ ନାହିଁ, ମାତ୍ର 5ରୁ 6ଟି ଦାନା ଗୋଟେ ଗଛ ପାଇଁ ସଫିସିଏଣ୍ଟ ହେଇଥାଏ। ତ ଏତିକି ପରିମାଣରେ DAP ଆପଣ ନିଅନ୍ତୁ ଏବଂ ଗଛରେ ଆପଣଙ୍କର ଆପ୍ଲାଏ କରିଦିଅନ୍ତୁ। ତ ପାଖାପାଖି ଗଛର ପଟ୍ର ସାଇଡ଼୍ରେ ଦେଖିବେ, ଏଇଭଳିଆରେ ଆପଣ DAP ଦେଇଦେବେ। ତ ଏଇଟା ଆପଣଙ୍କ ଗଛକୁ ପାଖାପାଖି 10ରୁ 15 ଦିନ ସାର ଯୋଗାଇଥାଏ ଏବଂ ଆପଣଙ୍କ ଗଛକୁ ବହୁତ ଭଲ ଗ୍ରୋଥ୍ ଦେଇଥାଏ ଏବଂ ଇଏ ଆପଣଙ୍କ ଗଛକୁ ବର୍ଷା ଦିନ ସମୟରେ କୌଣସି ପ୍ରକାର ମଧ୍ୟ କ୍ଷତି ପହଞ୍ଚାଇ ନଥାଏ। ଯେହେତୁ ଏଗୁଡ଼ିକ କେମିକାଲ ଫର୍ଟିଲାଇଜର୍, ଏଥିରେ ଆପଣଙ୍କ ଗଛକୁ ବର୍ଷା ଦିନରେ କୌଣସି କ୍ଷତି ହୁଏ ନାହିଁ ଏବଂ ଗଛ ଆପଣଙ୍କର ଭଲ ଗ୍ରୋଥ୍ ମଧ୍ୟ ନିଏ। ତ ଏଇଭଳିଆରେ ଅଳ୍ପ ଅଳ୍ପ, ବେଶୀ ନୁହଁ, ମାତ୍ର 5ରୁ 7ଟି ଦାନା ଆପଣମାନେ କିମ୍ବା 8ଟି ଦାନା ଏଇଭଳି ଭାବରେ ଗୋଟେ ଗୋଟେ ଗଛରେ ଦେଇଦିଅନ୍ତୁ ଏବଂ ଏଇଟା ବହୁତ ଶସ୍ତା ହେଇଥାଏ, ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ। ତ DAP fertiliser ଆପଣ ସବୁ ଗଛରେ ଆପ୍ଲାଏ କରିପାରିବେ। ମାସକୁ ଦୁଇଥର, ପ୍ରତି 15 ଦିନ ଥରେ ଆପଣମାନେ ଗଛରେ ନିହାତି ଭାବରେ ଦିଅନ୍ତୁ। ତ ଯଦି ଆପଣ କିଛି ନୂଆ ଗଛ ଲଗେଇଛନ୍ତି, ତାହେଲେ ଆପଣ ତା ମୂଳକୁ ଏଇଭଳି ଭାବରେ ମାଟିକୁ ଖୁର୍ସେଇ ଦେବେ ଏବଂ ସେଥିରେ ମଧ୍ୟ ସେଇଭଳି ଭାବରେ DAPର ଦାନା ଚାରିପଟେ ଦେଇଦେବେ। କେବେ ବି ଆପଣମାନେ DAPର ଦାନାକୁ ଗଛର ମୂଳରେ ଦେବେ ନାହିଁ। ଯଦି ମୂଳରେ ଦେବେ, ତାହେଲେ ଏଇଟା ଆପଣଙ୍କର ସଢ଼ିଯିବ ଏବଂ ଗଛ ନଷ୍ଟ ହୋଇଯିବ। ସବୁବେଳେ ପଟ୍ର ସାଇଡ଼୍ରେ ହିଁ ଦେବେ, କାହିଁକିନା ଆମର ଯେଉଁ ଗଛର ଚେର ବାହାରିଥାଏ, ଏହାର ଫିଡ଼ର ରୁଟ୍ ଗୁଡ଼ିକ ଗଛର ସାଇଡ଼୍କି ହିଁ ଆସିଥାନ୍ତି ଏଇଭଳି ଭାବରେ। ତେଣୁକରି ଆମେ ଯଦି ଏଇ ଜାଗାରେ ଖାଦ୍ୟ ଦେବା, ତାହେଲେ ଚେର ଖାଦ୍ୟଟିକୁ ଆରାମସେ ଖାଇପାରିବ। ଯଦି ଆମେ ସାରଟିକୁ ମୂଳରେ ଦେଇଦେବା, ତାହେଲେ ଚେର ଆପଣଙ୍କର ସଢ଼ିଯିବ। ଯେହେତୁ ଏ ସାର ଗୁଡ଼ିକ ଗରମ ହୋଇଥାଏ, ସେଥିପାଇଁ ଆକୁ ଆମକୁ ପଟ୍ର ସାଇଡ଼୍ରେ ଦେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ମୋର ସବୁ ଗଛରେ DAPର ଫର୍ଟିଲାଇଜର୍ ଦେଉଛି। ତ ଆପଣମାନେ ମଧ୍ୟ ଆକୁ ନିର୍ଦ୍ୱନ୍ଦ୍ୱରେ ଦିଅନ୍ତୁ। ବର୍ତ୍ତମାନ ସମୟରେ ଏବେ ଦେଖିବେ, ଆପଣଙ୍କ ଗଛରେ ବହୁତ ଭଲ ରେଜଲ୍ଟ ଆସିବ ଏବଂ ଗଛରେ ଆପଣଙ୍କର କିଛି ବି କ୍ଷତି ହେବ ନାହିଁ। ତ ଇଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ମୁଁ ଆପଣଙ୍କୁ କହିଲି ଆପଣମାନେ ଗଛରେ କେଉଁ ସବୁ ସାର ଦେବେ ଏବଂ କେଉଁ ସାର ଦେବେ ନାହିଁ।
ତ ଆପଣମାନେ ବର୍ଷା ଦିନ ସମୟରେ ଗଛରେ ରେଗୁଲାର ବେସିସ୍ରେ ଫଙ୍ଗିସାଇଡ଼୍ ସ୍ପ୍ରେ କରନ୍ତୁ, ସପ୍ତାହକୁ ଥରେ କିମ୍ବା ଦୁଇଥର। ଏବଂ ଯେତେବେଳେ ହେଭି ରେନଫଲ୍ ହେଉଛି, ତାପରେ ଆପଣମାନେ ଗଛରେ ଫଙ୍ଗିସାଇଡ଼୍ ସ୍ପ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କ ଗଛକୁ ଫଙ୍ଗସ୍ ଆଟାକ୍ରୁ ଆପଣ ନିଜ ଗଛକୁ ବଞ୍ଚାଇ ପାରିବେ। ତ ଖାସ୍ କରି ଗୋଲାପ ଗଛରେ ଆପଣମାନେ ଫଙ୍ଗିସାଇଡ଼୍ର ସ୍ପ୍ରେ ଦେଉଥାନ୍ତୁ ଏବଂ ଏଇଭଳି ଭାବରେ ମାଣ୍ଡାଭିଲାରେ ମଧ୍ୟ ସ୍ପ୍ରେ ଦେଇପାରିବେ। ଏବଂ ଆପଣ ଦେଖିପାରୁଥିବେ ଆମର ମନ୍ଦାର ଗଛ କେତେ ବଢ଼ିଆ ଗ୍ରୋଥ୍ ନେଉଛି ଏବଂ କେମିତି ଏଥିରେ ଫୁଲ ଏବଂ କଢ଼ରେ ଗଛ ଲଦି ହେଇଯାଉଛି। ତ ଏଇ ଫୁଲ ଦେଖିପାରୁଥିବେ ଫୁଟିବାକୁ ଲାଗିଲାଣି। ଏଥିରେ ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଫୁଟିଛି ଏବଂ କେତେ ସାରା କଢ଼ ଗୋଟେ ଗୋଟେ ଗଛରେ ଆମର ରହିଛି। ତ ଏଇଭଳି ଭାବରେ ଆପଣମାନେ ଗଛରେ କଣ୍ଟିନ୍ୟୁଅସ୍ ବେସିସ୍ରେ ସାର ଦିଅନ୍ତୁ ନାହିଁ, କେବଳ ମାସକୁ ଥରେ କିମ୍ବା ଦୁଇଥର ସାର ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ ଭଲ ଗ୍ରୋଥ୍ ରହିବ ଏବଂ ଗଛ ଆପଣଙ୍କର ବହୁତ ସୁନ୍ଦର ଦେଖାଯିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନଙ୍କୁ ନିଶ୍ଚୟ ଗୋଟେ ଇନଫର୍ମେଟିଭ୍ ଟିପ୍ସ ମିଳିଥିବ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଯେଉଁମାନେ ଓଡ଼ିଆ ଗାର୍ଡେନର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆପଣମାନେ ଏଇଭଳି ଭାବରେ ଗାର୍ଡେନିଂ ଉପରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ମୁଁ ରହୁଛି। Bye bye, thank you.